ହେଲେ କେଭେ ନାଇଁ ଦେଲ ପିରତି ପାନି, ଗେହ୍ଲେଇ ରାନୀ ଗୋ ରାଧା ସଜନୀ। ଏ ସତେ ଝର ଝର ଝରି ଯାଉଛେ ସତେ ଝିଲିମିଲିଆ ଗୋ ଝରନ ପାନି।
ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଦଣ୍ଡ କଳାକାରକେ ପାଇଛୁ, ସେ କୃଷ୍ଣ ବାହାସନ୍। ଆମର ପଶ୍ଚିମ ଓଡ଼ିଶାରେ ତାଙ୍କର ନାଁ ଅଛି। ଆଉ ସେ ଆଜ୍ଞାଙ୍କୁ ଭେଟମା, ତାଙ୍କର କଳାକାର ଜୀବନ ବିଷୟରେ ଟିକେ ପଚରାମା ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କର୍ମା। ଆସୁନ୍, ସେ ଆଜ୍ଞାଙ୍କୁ ପଚରାମା କେନ୍ ଦଣ୍ଡ ପାର୍ଟିରେ ଅଛନ୍, ତାଙ୍କର ପରିଚୟ ବି ଟିକେ ଜାଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେତିକି ଆମର ମଧୁମିତା ଦଣ୍ଡ ମିଡ଼ିଆ ଭଲ ପାଇବା। ମୋର ପରିଚୟ ହେଲା ଆଜ୍ଞା, ମୋର ନାଁ ହେଉଛି ସୁଶୀଲ ନାଗ, ବୌଦ୍ଧ ଡିଷ୍ଟ୍ରିକ୍ଟ ଆର୍ ମହଲେ ମୋର ଘର। ଆଉ ବର୍ତ୍ତମାନ ମୁଇଁ 2 ବର୍ଷ ହେଲା ଏଟା ମା ବୃନ୍ଦାବତୀ ମହିଳା ଦଣ୍ଡରେ କାମ କରି ଆସୁଛେଁ। ତ ସଙ୍ଗେ ସଙ୍ଗେ ଏ ବର୍ଷ ନୂଆ ପିଢ଼ି ଲାଗି ନୂଆ ନୂଆ ଆର୍ଟିଷ୍ଟମାନେ ବି ଅଛନ୍, ଯେନ୍ଟାକି ଆମର ପାର୍ଟିଟା ଏବେ ବର୍ତ୍ତମାନ ଭକ୍ତିମୟ ଦଣ୍ଡ ଟୁକେଲ ଦଣ୍ଡ ବାହାରିছে। ସେନେ ମୋତେ ସାହାଯ୍ୟ ସହଯୋଗ କରବାର୍ ଲାଗି ସେ ଅନାକାର ଆଜ୍ଞା ଡାକିଛନ୍, ମୁଇଁ ଆସିଛେଁ। ଯାହା ମୋର କର୍ତ୍ତବ୍ୟ ନିଶ୍ଚିତ ମୁଇଁ ସାହାଯ୍ୟ କର୍ମି ତାକୁ ବୋଲି ଆସିଛେଁ ଆଜ୍ଞା।
ତ ଆଜ୍ଞା, କଳାକାର ଜୀବନ କେତେ ବର୍ଷ ହେଲା?
କଳାକାର ଜୀବନକେ ଯଦି ଯିମା ବୋଲେ ଆଜ୍ଞା, ବହୁତ ଦିନ ଠାରୁ, ଯେନ୍ଟାକି ଆମର ଛୋଟ ଟାଇମ୍ରୁ 12-13 ବର୍ଷରୁ ହେବାର୍ ଲାଗି କଳାରେ ଆଜ୍ଞା ମନଟା ବହୁତ ଆଗ୍ରହ।
ଆଜ୍ଞା, କେନ୍ତା 12-13 ବର୍ଷରୁ ଆପଣ କଳା ଦିକେ କେନ୍ତା ପଳେଇଲେ?
ନାଇଁ।
ପାଠ ପଢ଼ବା ସମୟ କିନ୍ତୁ କଳା ଦିକେ ପଳେଇ ଆସିଲେ।
ଆଜ୍ଞା।
12-13 ବର୍ଷ ହେଇଥିଲା ଆପଣଙ୍କୁ।
ଆଜ୍ଞା।
ପୁଣି ଦଣ୍ଡ କଳାକାର, କଳା ତ ଅନେକ ଅଛି।
ଅନେକ।
ଦଣ୍ଡ କଳାକେ କେନ୍ତା ପଳେଇ ଆସିଲେ? ପୁଣି 12-13 ବର୍ଷ ଭିତରେ କାଣା ଆପଣ କାନୁ ଇମ୍ପ୍ରୁଭ, ତାମାନେ ଇମ୍ପ୍ରୁଭ ହେଲେ?
ଠିକ୍ କଥା। 12-13 ବୟସ ଯେନ୍ଟା ହଉଥିଲା ଆଜ୍ଞା, ପଢ଼ା ଟାଇମ୍ରେ ଯେନ୍ଟା ଆମେ ବାପା କଳାକାର ଥିଲେ ପହିଲା।
ବାପା କାହିଁ କଳାକାର ଥିଲେ?
ଇ ଦଣ୍ଡ କଳାକାର ନ, ସେ ରାଧା ରୋଲ୍ କରୁଥିଲେ। ଅବଶ୍ୟ ଆମେ ତ ଦେଖି ନାହିଁ, ଆମ ଦେଖିଲା ପିଢ଼ିରେ ଆର୍ ସେଟା ମାନେ ନାଇଁ ଥାଇ। ସେ ସମୟକେ ଆମର ଇ ୟୁଟ୍ୟୁବ୍ ଦୁନିଆ ନାଇଁ କି କ୍ୟାମେରାର ହତେ।
ହଁ, ଆଗରୁ ତ ୟୁଟ୍ୟୁବ ଦୁନିଆ ନାଇଁ ଥିଲା।
ନାଇଁ ଥାଇ ବୋଲେ ଆମେ ବାପା ମାନଙ୍କର କିଛି ଦେଖି ନାଇଁ ପାରି। ଖାତା ପତ୍ର ଦେଖୁଁ, ସେ କହୁଥିଲେ, ଲୋକ କହୁଥିଲେ, ଆମେ ଶୁଣିଥାଉଁ। କଳା ଗୋଟେ ଏମିତି ଜିନିଷ ଯେ ଆଜ୍ଞା, ମାଟି ଭିତରେ ରହିଥିଲେ ବି ସେ ମାନେ ବାହାରି
ହଁ, ସେ ବାହାର କାହାର କଳାକେ କେନେ ଲୁଚେଇକି।
ମାନେ ଆମେ ସେ ପାଠ ପଢ଼ୁଥିଲା ଟାଇମ୍ରେ ଗଲା ଆଜ୍ଞା, ମାନେ ମନଟା କଳା ପ୍ରତି ଟିକେ ବହୁତ ଆଗ୍ରହ ହୁଏ। ପ୍ରଥମରେ ଆମ ଯେନ୍ଟାକି ମୁଇଁ ପଞ୍ଚମ ପଢ଼ୁଥିଲି, ଆରୁ ପାଲା ବୋଲେ ଆଜ୍ଞା ସେ ପିଢ଼ିରେ ବହୁତ ଚଲୁଥିଲା।
ହଁ, ପାଲା ବହୁତ ଚଲୁଥିଲା ଆଗ ଗାଁ ଗହଳିରେ।
ହଁ, ଗାଁ ଗହଳିରେ ପାଲା ଚଲୁଥିଲା। ଏଇ ଯେନ୍ ଏକୋଇଶିଆ ମାନେ ଯେନ୍ଟା କରୁଛନ୍ କି ଅନ୍ୟାନ୍ୟ ସେ ଜହ୍ନିଓଷା, ଭାଇଜିତିଆ ଏଇଟା ମାନେ ଯେନ୍ କରୁଛନ୍, ଏଟା ଆମର ପାଲା କଳା ଆଜ୍ଞା ବହୁତ ଇଏ।
ଆଜ୍ଞା, ପାଲା କଳାରେ କେବେ ଯାଇଥିଲେ?
ହଁ, ମୁଇଁ ପାଲା କଳାରେ ବର୍ଷେ 2 ବର୍ଷ କାମ କରିଛେଁ। ସେ ପଢ଼ଲା ଟାଇମ୍ରେ ବହୁତ କଷ୍ଟ କରି ଶିଖିଛେଁ ସେ ଜାଗାଟା।
ଆଜ୍ଞା, ଗୀତ ମନେ ରଖିଛନ୍ ପାଲାର ଗୀତ?
ଥିବା ଆଜ୍ଞା ନିଶ୍ଚିତ, ଯେହେତୁ ସେ କଳାରେ ଅଛୁଁ।
ଯେ ଆମେ ତ ଦଣ୍ଡ କଳା ବିଷୟରେ ଆଗ ହଉଛୁ।
ଆଜ୍ଞା, ତାପରେ ଶୁଣୁନ୍, ଏଇଟା ଆମର ଜୀବନୀଟା। ପହିଲା ହେଲା ପାଲା କଲା, 2 ନମ୍ବର କୀର୍ତ୍ତନ। କୀର୍ତ୍ତନ ବି ବହୁତ ନାଚିଛୁଁ, ମୁଇଁ ଡାନ୍ସ କରୁଥିଲି। ଆର୍ ପରେ ପରେ ନିଜେ ଗାଇବାର ବି ଚେଷ୍ଟା କଲି। ଗାଉ ଗାଉ ତତ୍ ସଙ୍ଗେ ସଙ୍ଗେ ଏ ସମୟରେ ଏଇ ଦଣ୍ଡ ଜିନିଷଟା ବହୁତ ଭାଇରାଲ ହେଲା। ବୁଝିଲେ କି? ଯେନ୍ଟା ଆମର ଜଣାଶୁଣା କଳାକାର ବିପିନ ଆଜ୍ଞା ଏନ୍ତା ପ୍ରକାର ସେ ଦଣ୍ଡ ଗୋଟେ ଲେଖିଲେ, ଯେନ୍ଟାକି ଚ୍ୟାଲେଞ୍ଜ ମହିଳା, ଏ ଚ୍ୟାଲେଞ୍ଜ ଦଣ୍ଡ। ସେ ଚ୍ୟାଲେଞ୍ଜ ଦଣ୍ଡଟା ଏନ୍ତା ହିସାବରେ ଆଜ୍ଞା ଭାଇରାଲ ହେଲା, ମାନେ ଲୋକଙ୍କର ମନ ଛୁଆଁ ହେଇଗଲା। ତେଣୁକରି ଲୋକମାନଙ୍କର ସେ ଗୀତ ପଦେ ପଦେ ଶୁଣିଲେ ଆମ ଲୋମ ଚର୍ମ ଟାଙ୍କିରି ଯାଏ।
ପୁରା ଆଜ୍ଞାଙ୍କର ଗୀତ ବହୁତ ଭାଇରାଲ ଅଛି, ବହୁତ ଆକୃଷ୍ଟ ଲାଗ୍ସି, ଜାଣିଛୁ ଆମେ।
ତେବେ ଆମେ ଭାବିନି ଏଇ ଲାଇନ୍କେ ଆସବାର୍ ଲାଗି।
ତାହେଲେ ଦୁଇ ତିନିଟା କଳାକେ ଗଲେ ଆପଣ ଦଣ୍ଡ କଳା ରହିଗଲେ ଲଙ୍ଗ ଟାଇମ୍।
ଲାଷ୍ଟରେ ଏଇଟା ଦଣ୍ଡ କଳାରେ ଅଛି। Long time. ଏବେ ଏଇଟା 2 ବର୍ଷ ହେଲାନ ମା ବୃନ୍ଦାବତୀରେ କାମ କରି ଚାଲିଛି, ଯେନ୍ଟା ଆମର।
ତ ଆଜ୍ଞା, ଆଗକେ ବହୁତ କଥା ହେମା, କିନ୍ତୁ ଦର୍ଶକ ବୋର୍ ହେଇଯିବେ, ଆମେ ଗୀତଟେ ଶୁଣାମା।
ନିଶ୍ଚିତ ଆଜ୍ଞା।
ଆପଣଙ୍କର ମନ ଯେନ୍ଟା ଭଲ ଲାଗ୍ବା ସେ ଗୀତଟେ ଗାଅ।
ନିଶ୍ଚିତ ଆଜ୍ଞା। ଏ ବର୍ଷ ଯେନ୍ଟାକି ଆମର ନୂଆକିରି ଆସିଛି, ଭଲକିରି ମୁଇଁ ଅବଶ୍ୟ ଗୀତକେ ନାଇଁ ଇଏ କରବାର୍ ତାହେଲେ ସେଟା କ୍ୟାସେଟ୍ ହେବା। ମୁଇଁ ଆଜ୍ଞାଙ୍କନୁ ଟିକେ ଶୁଣିଛେ, ନିଶ୍ଚିତ ବହୁତ ସୁନ୍ଦର ଭାବରେ ଲେଖିଛନ୍ ଦଣ୍ଡରତ୍ନ ଏବଂ ଦଣ୍ଡ ମହର୍ଷି ଆମର ଗୁରୁଦେବ ବହୁତ ବିପିନ ଆଜ୍ଞା ବହୁତ ସୁନ୍ଦର ଭାବରେ ଲେଖିଛନ୍ ଭଜନଟା ଆଜ୍ଞା।
ବିପିନ ଜାଲ।
ମୁଁ ଟିକେ ଗାଇକି ଦର୍ଶକ ବନ୍ଧୁକୁ ଶୁଣେଇ ଦେଉଛି।
ଠିକ୍ ଅଛି।
ହେ ମୁଇଁ ଯଶୋଦା ନନ୍ଦନ, ମୁଇଁ ମଧୁସୂଦନ, ହେ ମୁଇଁ ଦେବକୀ ମାର ଦୁଃଖୀର ଧନ, ହେ ମୁଇଁ ଯଶୋଦା ମାର ନନ୍ଦ ନନ୍ଦନ, ହେ ମୁଇଁ ତ ରାଧା ଗଳା ମାଳା, ମୁଇଁ ପାପୀର ପୁଣ୍ୟ, ହେ ମୁଇଁ ରାଧା ଗଳା ମାଳା, ମୁଇଁ ପାପୀର ପୁଣ୍ୟ। କେ ଦେଲା ମତେ, କେ ଦେଲା ମତେ, କେ ଦେଲା ମୋର ନାମ କୃଷ୍ଣ? କେ ଦେଲା ମତେ, କେ ଦେଲା ମତେ, କେ ଦେଲା ନାମ ମୋର କୃଷ୍ଣ? ଇ ଗୀତଟା ନୂଆ ଆସବା ଆଜ୍ଞା, କ୍ୟାସେଟ୍ରେ ଆସବା, ତେଣୁକରି ଆମେ ଜଷ୍ଟ ଆଗ ନାଇଁ ଗାଇ ପାରୁ, କ୍ୟାସେଟ୍ ବାଜବା ନିଶ୍ଚିତ।
ହଁ, ଫୁଲ୍ ଗୀତ ପରେ ଜାଣିପାରିବେ।
ଯେହେତୁ ଏଇଟା ନୂଆକିରି ଆସବା ବୋଲି ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁକୁ ମୁଇଁ ଟିକେ ଶୁଣେଇଦେନି ଆଜ୍ଞା।
ଠିକ୍ ଅଛି।
ନିଶ୍ଚିତ 2024ରେ ପ୍ରତ୍ୟେକ ଷ୍ଟେଜରେ ଏଇ ଗୀତ ଆଜ୍ଞା ନିଶ୍ଚିତ ବାଜବା
ହଁ, ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆପଣ ଓଡ଼ିଶାରେ କେନ୍ କେନ୍ ଜାଗାକେ ଗଲେନ ପ୍ରୋଗ୍ରାମରେ?
ପ୍ରୋଗ୍ରାମ ବହୁତ ପ୍ରୋଗ୍ରାମ କରିନି ଆଜ୍ଞା ମୋ ଜୀବନରେ।
ତଥାପି ଗୋଟେ ଯୋଡ଼େ ନାଁ କହନ୍, କେତେ ଦୁରିଆ ନାଁ କହନ୍ ଯେନ୍।
ଦୁରିଆ ବୋଲେ ଯେନ୍ଟାକି ଆମର ଲାଷ୍ଟ ଆଡ଼େ ଯାଇଛୁ ଆମେ ଝାରସୁଗୁଡ଼ା ରାଉରକେଲା ପାଖାପାଖି ଲାଷ୍ଟ। ତାପରେ ଆମର ଇଆଡ଼ୁ ଯେନ୍ଟା ଆମର ଦକ୍ଷିଣାଞ୍ଚଳ ପୁରା ଲାଷ୍ଟ ପଳେଇ ଯାଇଛୁଁ କୋରାପୁଟ ଲାଇନ୍, ରାୟଗଡ଼ା ବର୍ଡ଼ର, ଆମର ଯେନ୍ଟା ଓଡ଼ିଶା ବର୍ଡ଼ର ରାୟଗଡ଼ା ତକ ପ୍ରୋଗ୍ରାମ କରିକି ଆସିଛୁ ଆଜ୍ଞା।
କୋରାପୁଟ ଲାଇନ୍।
ତାପରେ ପୂର୍ବ ଓଡ଼ିଶା ଯେନ୍ଟାକି ଦଣ୍ଡ ନାଇଁ ବୁଝନ୍ ଆଜ୍ଞା, 16 ସୁଆଙ୍ଗ ଦଣ୍ଡରେ ସେମାନେ ବହୁତ ଇଏ କରସନ୍। ଆମର ମିକ୍ସଚର ଦଣ୍ଡ ବାବଦରେ କିଛି ନାଇଁ ଜାନି। ତାଲଚେର ଆସିଥିଲୁ ଆଜ୍ଞା ଆମେ ଲାଷ୍ଟ ତାଲଚେର, ପୂର୍ବ ଓଡ଼ିଶାର ତାଲଚେର ଯାଇଥିଲୁ ଆମେ, ହିଙ୍ଗୁଳା ମନ୍ଦିର ଯେନ୍ଟା, ସେ ଜାଗାରେ ବି ପ୍ରୋଗ୍ରାମ କରି ଆସିଛୁ
ତ ଆଜ୍ଞା, ଆମେ ଟିକେ ପୁରାଣ ପ୍ରସଙ୍ଗକେ ଆସମା।
ଆଜ୍ଞା।
ଦର୍ଶକ ବନ୍ଧୁ, ମୁଁ ଗୋଟେ ଏମିତି କ୍ୱେଶ୍ଚନ୍ଟେ କରୁଛେଁ କୃଷ୍ଣ ଆଜ୍ଞାକୁ ଯେ ମୁଇଁ ଆଜ ତକ୍ ନୁହେଁ ଦେଖା ତାର କେନ୍ସି ମିଡ଼ିଆ ବାଲା ସେ ଗୋଟେ ପ୍ରଶ୍ନ ପଚରାବାରଟା କଳାକାରମାନଙ୍କୁ। ମୁଇଁ ବି ଦିନଟେ ବିପିନ ଜାଲ ଆଜ୍ଞାକୁ ପଚରାବି ବୋଲିଥିଲି, କିନ୍ତୁ ସମୟ ଅଭାବରୁ ଗୋଟେ ଘଣ୍ଟା ପ୍ରୋଗ୍ରାମ କରିପାରିଲି ବୋଲି ସେ ପ୍ରଶ୍ନଟା ପଚରି ନାଇଁ ପାରିଲି। ଆଉ ତାଙ୍କର ଚେଲା ଯେହେତୁ ନାଇଁ କାଁ, ସିଏ ବି ଗୋଟେ ଦମଦାର ଚେଲା ଆଜ୍ଞାଙ୍କର, ତାଙ୍କୁ ସେ ପ୍ରଶ୍ନଟା ପଚରାଉଛେଁ। ଆଉ ସେ ପ୍ରଶ୍ନଟା ଆପଣମାନଙ୍କ ଦେହକେ ବି ନିହାତି ଛୁଇଁବା ଯଦି କହିପାରିବେ। ତବେ ଆସମା ପୁରାଣ ପ୍ରସଙ୍ଗକେ ଆଜ୍ଞା।
ଆଜ୍ଞା।
ଗୋଟେ ମୋର୍ ଲାଗି ଗୋଟେ ହେଭି କ୍ୱେଶ୍ଚନ ପ୍ରଶ୍ନ ବୋଲି ଭାବୁଛେଁ, ଆପଣ ଲାଗି ସହଜ ହେଇଥାଇପାରେ।
ସାର୍ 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 ସାର୍
ମୁଇଁ ତ ନାଇଁ ଜାଣିପାରବା, ସେ ପ୍ରଶ୍ନର ଉତ୍ତରଟା ନାଇଁ ଜାଣିପାରବା ଯେ ଆଜ୍ଞା, କୃଷ୍ଣ ଶ୍ୟାମଳ ବର୍ଣ୍ଣ।
ଆଜ୍ଞା।
10-12 ବର୍ଷ 15 ବର୍ଷ ଆଗରୁ ଆମେ ଦେଖୁଥିଲୁ, ଯେତ୍କି ବି ଦଣ୍ଡ କରୁଥିଲେ ସମସ୍ତେ ଶ୍ୟାମଳ ବର୍ଣ୍ଣ ପେଣ୍ଟିଂ ହଉଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆଜିକାଲି କାଁ ହେଲା ଯେ ସବୁ ଗୌରବର୍ଣ୍ଣ ପେଣ୍ଟିଂ ହେଇଗଲେନ। ସବୁ କୃଷ୍ଣ ଓଡ଼ିଶାରେ ଯାହା ବାହାରୁଛନ୍ ସବୁ କୃଷ୍ଣ ଗୌରବର୍ଣ୍ଣ ପେଣ୍ଟିଂ ହେଇଗଲେନ।
ଆଜ୍ଞା। ଆଜ୍ଞା।
କୃଷ୍ଣ କାଣା ଗୌରବର୍ଣ୍ଣ? ସେ ତ ଗୌରବର୍ଣ୍ଣ ନୁହେଁ, ସେ ତ ଶ୍ୟାମଳ ବର୍ଣ୍ଣ।
ସାର୍ ସାର୍
ଶ୍ୟାମଳ ବର୍ଣ୍ଣ ପେଣ୍ଟିଂ ବି ହଉଥିଲେ, କିନ୍ତୁ ଏବେ କାଁ ହେଲା ଯେ ଗୌରବର୍ଣ୍ଣ ହେଇଯାଉଛନ୍ ସବୁ କୃଷ୍ଣ? ମୋର ଏଟା ମେନ୍ କ୍ୱେଶ୍ଚନ୍। ଆପଣମାନେ ଆପଣ ସେ କ୍ୱେଶ୍ଚନ୍ ଉତ୍ତରଟା ଦର୍ଶକମାନଙ୍କୁ ଦଉନ୍, ଦର୍ଶକମାନେ ପୁରା ଭଲ ଭାବରେ ଜାଣିପାରିବେ। ଏ କ୍ୱେଶ୍ଚନ୍ଟା କେହି ନାଇଁ କରବାକେ।
ଦର୍ଶକ ବନ୍ଧୁ ନମସ୍କାର। ଯେନ୍ଟାକି ଆମ ମଧୁମିତା ଡନ୍ ମିଡ଼ିଆ ଚ୍ୟାନେଲ୍ ୟୁଟ୍ୟୁବର ଆଜ୍ଞା, ସେ ତ ମହାନ ଗୋଟେ କଳାକାର, ଆପଣମାନେ ଜାଣିଥିବେ। ବହୁତ ଜାଗାରେ ନାଟ, ନୃତ୍ୟ, ଅପେରା ନୁ ନେଇକିରି ପ୍ରତ୍ୟେକଟି ଜିନିଷ ଲେଖିପାରସନ୍। ସେ ଗୋଟେ ମହାନ ପୁରୁଷ ଗୁରୁବାନ। ଆଉ ଗୋଟେ କଥାଟା ପଚରେଇଛନ୍, ନିଶ୍ଚିତ ଆଜ୍ଞା ଆମେ ଜାଣିଥାଇ ପାରନ୍ ଅବଶ୍ୟ ତାଙ୍କର ଭିତରେ କାଣା ଗୁରୁତ୍ୱ ଥିବା ଜାଣବାର୍ ଲାଗି ସେ କଥାଟା ପଚରେଇଛନ୍। ଯଦି ବି ଭୁଲ ଥାଏ ମୋର୍ କ୍ଷମା କରିବେ। ଯାହା ଗୁରୁମାନଙ୍କର ଶିକ୍ଷା ଜାଣିଛୁଁ, ଦେଖିଛୁଁ, ପାଇଛୁଁ ଟିକେ ଅଛି, ଭୁଲ ଥିଲେ କ୍ଷମା କରିବେ, ଭଲ ଥିଲେ ନିଶ୍ଚିତ କମେଣ୍ଟ ଭାବରେ ଜଣାବେ ଆଜ୍ଞା। ଯେନ୍ଟାକି ଆମ ପ୍ରଶ୍ନ କରିଛନ୍, କୃଷ୍ଣ ଶ୍ୟାମଳ ବର୍ଣ୍ଣ ହେଲେ ଗୋରା ବର୍ଣ୍ଣ କେମିତି ଆସିବେ? ସତରେ କାଣା ଗୋରା କୃଷ୍ଣ? ତେଣୁକରି ଆମର ଏ କଳି ଯୁଗରେ ଯେତିକି ମାନେ ନୃତ୍ୟ କରୁଛୁ ଆମେ, ମାନେ ଦଣ୍ଡ ନୃତ୍ୟରେ ପରିବେଷଣ କରି ଦେଖାଉଛୁ, ସମସ୍ତେ ଗୋରା ପାଉଡ଼ର ମାଖିକି ଦେଖାଉଛୁ।
ଆଜ୍ଞା ଆଜ୍ଞା।
ସେ କଥାଟା ଆପଣ ଜାଣବାର୍ ଲାଗି ନିଶ୍ଚିତ ଚାହୁଁଛନ୍।
ବେଶ, ମୁଇଁ ଜାଣବାର୍ ଲାଗି ଚାହୁଁଛେ, ଆମେ ଦର୍ଶକମାନଙ୍କୁ ଜଣାବାର୍ ଲାଗି ସବୁ ଚାହୁଁଛୁ ସେ କଥା।
ନିଶ୍ଚିତ ସତ କଥା ଆଜ୍ଞା। ତ ଗୋଟେ ମହାନ ପୁରୁଷ ଗୁରୁ, ଆଜ୍ଞା ମାନେ ଜାଣିଥିବେ ଅଳ୍ପ ବହୁତ କରି, ମାନେ ଛୋଟିଆ ନାଟକରୁ ନେଇକିରି ଲକ୍ଷ୍ମୀ ପୁରାଣ ଠାରୁ ନେଇକିରି ଅନେକ ପ୍ରକାର ନାଟ, ନୃତ୍ୟ, ଅପେରାକୁ ଆଜ୍ଞା ଲେଖିପାରସନ୍, ନିଜେ ଡାଇରେକ୍ସନ୍ ଦେଇପାରସନ୍। ତେଣୁକରି ଆଜ୍ଞା ଏ ବିଷୟରେ ବି କିଛି ଜାଣିଥାଇ ପାରନ୍, ଅବଶ୍ୟ ପଚାରିଛନ୍। ଯଦି ବି ଆମେ ଆଜ୍ଞାମାନଙ୍କର ଗୁରୁମାନଙ୍କର ଶିକ୍ଷାରୁ ଯାହା ବି ଶିଖିଥିମା, ପଦେ ଅଧେ ନିଶ୍ଚିତ ଆପଣମାନଙ୍କୁ ଶୁଣାମୁ ଆଜ୍ଞା। ଯଦି ଭୁଲ ଥାଉ ବା ଭଲ ଥାଉ, ଭୁଲ ଥିଲେ କ୍ଷମା କରିବେ, ନିଶ୍ଚିତ ଆମେ ଭୁଲକେ ସୁଧରାମୁ। ଭଲ୍ ଥିଲେ ଆଜ୍ଞା କମେଣ୍ଟ ହିସାବରେ ଜଣାବେ। ତ ଆଜ୍ଞା ପୁରାଣ ଲାଇନ୍କେ ଯଦି ଯିମା, ପୁରାଣ ହିସାବରେ ଯଦି ଯିମା ଆଜ୍ଞା, ଏଟା ଦ୍ୱାପର ଯୁଗ କୃଷ୍ଣଙ୍କର ଗୋଟେ ଅଭିଳାଷ ଥିଲା ଆଜ୍ଞା। ତେଣୁକରି ସେ ପଦଟା ଥିଲା ଆଜ୍ଞା, ପ୍ରତିଜ୍ଞା କରିଛି ନିକୁଞ୍ଜ କାନନେ କଳିରେ ଗୌରାଙ୍ଗ ହେବି, ରାଧା ନାମ ତୁଣ୍ଡେ ଗାଇ ପ୍ରେମ ପାଦ୍ୟ ବଜାଇ। ବୁଝିଲେ କି ନା ଆଜ୍ଞା? ତେଣୁ ରାଧାଙ୍କର ଅଭିଳାଷ ପୂରଣ କରି ନାଇଁ ପାରିଲେ କଳିରେ ଗୌରାଙ୍ଗ ହେବି। ଗୌରାଙ୍ଗ ମହାପ୍ରଭୁ, ସେଇ ରାମ, ସେଇ କୃଷ୍ଣ, ସେଇ ଗୌରାଙ୍ଗ, ମାନେ ସେଇ ଗୌରାଙ୍ଗ ଚୈତନ୍ୟଙ୍କର କିଛି ଅଂଶ ଥିବାରୁ ଆଜ୍ଞା କଳିରେ ଯେହେତୁ ଚୈତନ୍ୟ ହେଇଛନ୍, ତ ଭଗବାନଙ୍କର ଗୋରା ଅଂଶ ଅଛି।
ଆଜ୍ଞା, ରାଧାର କାଣା ଅଭିଳାଷ ପୂର୍ଣ୍ଣ ନାଇଁ କରିପାରିଲେ?
ବୁଝିଲେ କି ନାଇଁ? ଦ୍ୱାପର ଯୁଗରେ ଯେନ୍ଟାକି ଅଷ୍ଟପାଟ ବଂଶୀକୁ ଆଜ୍ଞା ବାହା ହେଇକିରି ରହିପାରିଲେ, ବୁଝିପାରିଲେ କି ନାଇଁ? ରାଧାଙ୍କୁ ଖାଲି ଭଲ ପାଇବାର ସହିତ ଦେଖି ସମସ୍ତେ କହିସନ୍ ପୁରାଣରେ ଯେ ରାଧା କୃଷ୍ଣଙ୍କ ବିବାହିତା, ଠିକ କଥା।
ଆଜ୍ଞା ଆଜ୍ଞା
ହେଲେ ଆକ୍ଚୁଆଲି କୃଷ୍ଣଙ୍କର ବିବାହିତା ସ୍ତ୍ରୀ ଆଜ୍ଞା ଅଷ୍ଟପାଟ ବଂଶୀ, ଆପଣ ଜାଣିଥିବେ ନିଶ୍ଚିତ ଗୋଟେ ଗୁରୁ କଥା। ତେଣୁକରି ଆର୍ ଯଦି ଆମର ବାହ୍ୟ ମତ ଲାଇନ୍କେ ଯିମା ବୋଲେ ଫ୍ୟାସନ୍ ଲାଗି, ଲାଇଟ୍ ଶୋ ଲାଗି ବୋଲିକିରି ଗୁରା ମେକଅପ୍ ମାଖୁଛନ୍ ବୋଲି ପ୍ରମାଣ ଅଛି ଆଜ୍ଞା। ତ ସଙ୍ଗେ ସଙ୍ଗେ ଆର୍ ବି କଥା ଆଜ୍ଞା ମାନେ କହେସନ୍, ଯେନ୍ଟାକି କୃଷ୍ଣ ଭଗବାନ ଯେହେତୁ ଆମ କୃଷ୍ଣ ପକ୍ଷରେ ଜନ୍ମ ହେଇଥିଲେ, ଯେନ୍ଟାକି ଅନ୍ଧାର ପକ୍ଷ କହୁଛନ୍, ତେଣୁକରି ବି ଶ୍ୟାମଳ ବର୍ଣ୍ଣ କଳା ରହିସନ୍ ବୋଲିକି ବି କହେସନ୍ ଆଜ୍ଞା। ଏତିକି ମୁଇଁ ଜାଣିଛି, ଯେନ୍ଟା ବି ଭୁଲ ଥିବା ଆପଣମାନେ କ୍ଷମା କରିବେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ଆଜ୍ଞାଙ୍କ ଠାନୁ ଶୁଣିଲୁ ଯେ ଯେନ୍ଟାକି ମୋର ପ୍ରଶ୍ନଟେ ଥିଲା, ମୁଇଁ ପଚରାଇ ପଚରାଇ ବୋଲିକି ବହୁତ କୃଷ୍ଣକୁ ଭାବିଛେ, କିନ୍ତୁ କେତେ କୃଷ୍ଣକୁ ପଚରାଇଛେ, ସେମାନେ ମନା କରନ୍ ଯେ ଆଜ୍ଞା ପ୍ରଶ୍ନଟା ନାଇଁ ପଚରନ୍ ବୋଲନ୍। କିନ୍ତୁ ସୁଶୀଲ ଆଜ୍ଞା ସେ ମନା ନାଇଁ କରି ପ୍ରଶ୍ନର ଉତ୍ତର ଦେଲେ। ଯାହା ବି ହଉ, ଗୁରୁମାନେ ଯେନ୍ମାନେ ଥିବେ ଆଉ ସେ ଯଦି ଠିକ୍ କହିଥିବେ ବୋଲେ ଆଶୀର୍ବାଦ ଦେବେ, ଭୁଲ କହିଥିଲେ କ୍ଷମା ଦେବେ। ତ ଦର୍ଶକ ବନ୍ଧୁ, ଆମେ ଯିମା ଆର୍ ଗୋଟେ ପ୍ରଶ୍ନକେ ଯେ ଆଜ୍ଞା, ଦୂତୀଟା କିଏ, କୃଷ୍ଣର କାଣା ସେ? ଆଉ କେମିତି ଦୂତୀର କୃଷ୍ଣ ଔରସରୁ କେମିତି ଦୁଇଟା ଛୁଆ ହେଲା, ଆଉ ସେ ଛୁଆ ମାନେ କିଏ କିଏ, ତାଙ୍କର ନାଁ କାଣା?
ଧନ୍ୟବାଦ ଆଜ୍ଞା। ପଚରେଇଛନ୍ ଦୂତୀଙ୍କର କଥାଟେ। ଦୂତୀ ଆକ୍ଚୁଆଲି ଦୂତୀ ହଉଛନ୍ ଆଜ୍ଞା କୃଷ୍ଣଙ୍କର ସଖା। କୃଷ୍ଣଙ୍କର ସଖୀ ହେଲେ ସିଏ ଯେନ୍ଟାକି ଆମର ସୁବର୍ଣ୍ଣ ସୀତା ହେଇଥିଲେ ତ୍ରେତୟା ଯୁଗରେ ଆଜ୍ଞା, ବୁଝିଲେ କି? ଦ୍ୱାପର ଯୁଗରେ ଯେନ୍ଟା ଗାଉଛନ୍, ଆମର ଅନେକ କଳାକାର ମାନେ ଗାଉଛନ୍, ସେ ଆସିକି ଦ୍ୱାପରେ ମାନେ ଦୂତିକା ହେଲେ ବୋଲିକି ପ୍ରମାଣ ଦଉଛନ୍। ଆଉ ତ ଅଲଗା କିଛି ନାଇଁ କହିପାର, ଆମେ ଯେନ୍ଟା ବି ଜାଣିଛୁ ଆଜ୍ଞା, ସେଇ କଥାଟା ଶୁଣୁଛୁ। ତେଣୁକରି ସେ ଗୋଟେ ଭଗବାନଙ୍କର କୃଷ୍ଣଙ୍କର ଗୋଟେ ଅଂଶ, ମାନେ ସଖା। ସବୁବେଲେ ସେ ଭଗବାନ ଯେତେ ଅବତାର ନେଇକିରି ଯାଇକି ଜନ୍ମ ହଉଛନ୍, ସେ ବି ସେନ୍ତା ଅବତାର ନେଇକିରି ଆଜ୍ଞା ଅନେକ ପ୍ରକାର ଅବତାର ଅଛନ୍।
ଆଜ୍ଞା ଆଜ୍ଞା
ଦୂତୀ ବୋଲିକି ନାଇଁ, କଳି ଯୁଗରେ ବି ତାଙ୍କର ଅବତାର ଅଛି, ସତ୍ୟ ତ୍ରେତା ଏନ୍ତା ଯୁଗକେ ଯୁଗ ଅବତାର ନେଇକିରି ଅଛନ୍।
ହଁ ହଁ
ବୁଝିଲେ କି ନାଇଁ? ତାଙ୍କର ରସରୁ ସନ୍ତାନ ଯୋଡ଼େ ହେବାଟା ବେଲେ କାମ ବିହଳରେ କୃଷ୍ଣ ଭଗବାନ ଯେତେବେଳେ ଯମୁନାରେ ରାଧାଙ୍କର ରୂପକାନ୍ତି ଦେଖିକିରି ସହି ନାଇଁ ପାରିଛନ୍, ପ୍ରେମ ବିହ୍ୱଳରେ ମାନେ ମନ ଦୁଃଖିତ କରି ମନର ଚିନ୍ତାଧାରା ଗୋଟେ ଇଏ ହେଇଛେ, ମୁଇଁ କେନ୍ତା ପ୍ରକାର ଆଜି ଗୋଟେ ଝିଅ ଦେଖିଲି, କେମିତି ପାଇପାରବି, କେମିତି ନାଇଁ ହେଇଆସି।
ଆଜ୍ଞା ଆଜ୍ଞା
ତେଣୁକରି ସେ ଚିନ୍ତାରେ ଯେତେବେଳେ ମନ ଭିତରେ ତାଙ୍କର ସ୍ମରଣ କରିଛନ୍ ଦୂତୀଙ୍କୁ, ସେ ପଳେଇ ଆସିଛନ୍, ବୁଝିଲେ କି?
ଆଜ୍ଞା।
ତାପରେ ରାଧାଙ୍କର ପାଖକେ ଯେତେବେଳେ ପ୍ରବେଶ ହେଇଯାଇଛନ୍, ରାଧା କହିଲେ ଯେ ମୁଇଁ ତ ବିବାହିତା ନାରୀ, ତାଙ୍କର ମାନେ ପାସକୁ ଯାଇ ନାଇଁ ପାରେ, କୃଷ୍ଣ ସତେ ଚିହ୍ନିବେ କି ମୋର ପ୍ରତି କେତେ ତାଙ୍କର ଶ୍ରଦ୍ଧା ଅଛି ବୋଲେ ଆଜ୍ଞା ସେଇ ଜାଗାରେ ରାଧାଙ୍କର ବସ୍ତ୍ର ପିନ୍ଧିଲେ ଦୂତୀ, ଦୂତୀଙ୍କର ବସ୍ତ୍ର ପିନ୍ଧିଲେ ରାଧା। ଯେତେବେଳେ ସେକ୍ରେଟରେ ଆଜ୍ଞା ରାଧା ପଳେଇ ଆସିଛନ୍ ବୋଲିକିରି କୃଷ୍ଣ ଭଗବାନ ଦେଇକି ତାଙ୍କ ସହିତ ଲଗ୍ନ ହେଇଯାଇଛି, ରତି କ୍ରୀଡ଼ା ହେଇଯାଇଛି। ସେ ଚିହ୍ନି ନାଇଁ ପାରେ ଏଇଟା ଦୂତୀ ବୋଲିକି। ପ୍ରେମ ବିହ୍ୱଳରେ ରାଧାଙ୍କର ସହିତ ଏଇଟା ରାଧା ନ ଆସୁଛନ୍ ବୋଇଲେ, ମାନେ ତାଙ୍କର ସହିତ ଯେତେବେଳେ ସମ୍ପର୍କ ରହିଯାଇଛି, ତାଙ୍କର ମାନେ କୋଳରୁ ଦୁଇଟା ସନ୍ତାନ ଜନ୍ମ ହେଇଛି।
ଉଦ୍ଧବ ଶଲ୍ୟକାର ଯେନ୍ଟା କହେସନ୍ ଆଜ୍ଞା।
ଦେଖିଲେ ଦର୍ଶକ ବନ୍ଧୁ, କେତେ ପୁରାଣରେ କେତେ ମଜା ମଜା କଥା ଅଛି, ଯେନ୍ଟାକି ଜାନବା ଲାଗି ଆହୁରି ଭଲ ଲାଗୁଛେ।
ଏଇଟା ହଉଛି କଥା।
ତ ଆଜ୍ଞା, ଯେହେତୁ ଦୂତୀରେ କଥା ପଡ଼ିଛେ, ବିପିନ ଜାଲ ଆଜ୍ଞାଙ୍କର ଲେଖାର ବହୁତ ବଢ଼ିଆ ବଢ଼ିଆ ଗୀତ ମାନେ ଅଛି।
ଆଜ୍ଞା।
ଦୂତୀକେ ଡାକବାର ଗୀତ ବହୁତ ବଢ଼ିଆ ଲାଗ୍ସି ମତେ।
ହଁ।
ଆଉ ବିପିନ ଜାଲ ଆଜ୍ଞା ଗୀତଟେ ଗାଇବେ, ଦୂତୀକେ ଡାକବାରଟା।
ଠିକ୍ ଅଛି, ବହୁତ ସୁନ୍ଦର ଆଜ୍ଞା ମାନେ, ଆଜ୍ଞା ତ ବହୁତ ସୁନ୍ଦର ଭାବରେ ଲେଖି ଯାଏସନ୍। ଯେନ୍ ଗୀତଟା ଗଲା ବର୍ଷ ଲାଗି ପୁରା ବହୁତ ଚାଞ୍ଚଲ୍ୟ ସୃଷ୍ଟି ହେଇକିରି ଭାଇରାଲ ହେଇଥିଲା, ଏ ବର୍ଷ ଲାଗି ବି ସେଟା ଅଛି। ସେଇ ନୂଆ ଗୀତ ଗାଇକିରି ଆପଣଙ୍କୁ ଶୁଣା।
ଠିକ୍ ଅଛି ଆଜ୍ଞା।
ଆଗୋ ଧନ ମାଲିକେ ମୁଇଁ ଦେଖିଲା ଦିନୁ, ହେ ମୋର ଚକା ମୁହିଁକେ ମୁଇଁ ଦେଖିଲା ଦିନୁ ରେ, ହେ ମୋର ସପୁର ମୁହିଁକେ ମୁଇଁ ଦେଖିଲା ଦିନୁ, ଇ ମୋର୍ ମନ ହେସି ତନା ବନା, ଇ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ଧନ ମୋର୍ ରାନୀ, ଆସ ଗୋ ମୋର୍ ଦୂତୀ ନବୀନା। ହେ ମୋର୍ ଧନ ହେ ମୋର୍ ସୁନା ଗୋ, ଆସ ଗୋ ମୋର୍ ଦୂତୀ ନବୀନା। ଆଗୋ ଧନ ମାଲିକେ ମୁଇଁ ଦେଖିଲା ଦିନୁ ରେ, ହେ ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ଦିନୁ, ଇ ମୋର୍ ମନ ହେସି ତନା ବନା, ଇ ମୋର୍ ମନ ହେସି ତନା ବନା ରେ ସୁନା, ମୋର୍ ଧନ ମୋର୍ ରାନୀ, ଆସ ଗୋ ମୋର୍ ଦୂତୀ ନବୀନା।
ତ ଆଜ୍ଞା, ସେଟା ଗୋଟେ ମୋର ପ୍ରଶ୍ନ ଉଙ୍କି ମାରୁଛେ।
ଆଜ୍ଞା।
କିଛି ଖରାପ ନାଇଁ ଭାବବେ।
Sir.
ମଜାକିଆ ପ୍ରଶ୍ନ।
ଆଜ୍ଞା।
ଯେ ଦୂତୀ ପ୍ରକୃତରେ ନଥ ପିନ୍ଧିଥିଲେ କାଁ, ଆପଣ ଦେଖିଥିଲେ କାଁ କି ଗୀତ ମାଧ୍ୟମରେ ଯେନ୍ କରିଛନ୍ ଆଜ୍ଞା, ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା। ଠିକ୍ କଥା, ଯେନ୍ଟା ଆପଣ ଇ ପ୍ରଶ୍ନଟା କଲେ ଆଜ୍ଞା। ଦେଖୁନ୍, ଗୀତର ଗୋଟେ ରହସ୍ୟ ନେବାର୍ ଲାଗି ପ୍ରତ୍ୟେକର କଥାଟେ ଗୋଟେ ତାର ହଲନ ଥାଇସି। ତେଣୁକରି ଗୀତଟେ ଯଦି ଆମେ ଲେଖବାକେ ଗନା, ଆପଣ ଯେନ୍ତା ଲେଖୁଛନ୍ ହେନ୍ତା ଗୋଟେ ତାର ଗୋଟେ କିଛି ଅର୍ଥ ଥାଇସି, ତାକେ ମିଠା କରବାର୍ ଲାଗି ମିକ୍ସଚର୍ ଗୋଟେ ଯେନ୍ତା ଆମେ ପ୍ରତ୍ୟେକଟା ଜିନିଷ ମିକ୍ସିଂ କଲେ ଯାଇକି ମିକ୍ସଚର୍ର ଗୋଟେ ଟେଷ୍ଟ ଥାଏ, ଇ ଗୀତଟା ଗୋଟେ ହେନ୍ତା ଟେଷ୍ଟ।
ଗୋଟେ ବର୍ଣ୍ଣନା କରାଯାଉଛି, ତାର ମୁହଁକେ ବର୍ଣ୍ଣନା କରାଯାଉଛି। ଦୁର୍ଗା ଦେବୀକେ ଯେନ୍ତା ବର୍ଣ୍ଣନା କରାହେସି କି ଯେନ୍ତା ଯାହାକି ଗୋଟେ ଗୋରୁକୁ ବର୍ଣ୍ଣନା କରାହେସି, ସେନ୍ତା ଗୋଟେ ବର୍ଣ୍ଣନା କରାହେଇଛି ଦୂତୀକେ। ଏଇଟା ତ ତାର ଉତ୍ତରଟା।
ଏଇଟା ତାର ଉତ୍ତରଟା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ତ ପରିବାରରେ କିଏ କିଏ ଅଛନ୍?
ବାପା ମା ଘରେ ସମସ୍ତେ, ଆମର ବଡ଼ ଫ୍ୟାମିଲି ଅଛନ୍, ସମସ୍ତେ ଅଛନ୍।
ଆଉ ଗାଁର ହାଲଚାଲ କାଣା?
ଗାଁରେ ଏବେ ସବୁ ଠିକ୍ ଚାଲିଛି ଆଜ୍ଞା। ଚାଷବାସ ତ ସରିଗଲାନ, ଏବେ ବର୍ତ୍ତମାନ ଗଣେଶ ପୂଜାର ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
ଆଜ୍ଞା, ଚାଷବାସ କେତେ କାଣା କରସନ୍ ଆପଣ?
ଚାଷବାସ ବେଶୀ ନାଇଁ କରବାର୍ ଆଜ୍ଞା, ଆମର ଦୁଇ ତିନି ଜାଗାରେ ଜମି ଅଛି। ଆପଣମାନେ ତ ମୋତେ ଜାଣିଥିବେ। ବର୍ତ୍ତମାନ ଆମେ ହଁ, ଦର୍ଶକମାନେ ଜାଣିଥିବେ ନିଶ୍ଚିତ ଆଜ୍ଞା।
ନାଇଁ, ଦର୍ଶକମାନଙ୍କୁ ସେଟା କହୁନ୍।
ଆଉ ଆମେ ତ କପରା ଗାଁରେ ବାସିନ୍ଦା ଥିଲୁ 30-40 ବର୍ଷ ଦୀର୍ଘ ଧରି। ଏବେ ଯୋଉଟା ଇଲେକ୍ସନ୍ ହେଉଛି, ଯେନ୍ଟା ବାପାମାନଙ୍କର ଅଜାମାନଙ୍କର ବାସସ୍ଥାନ ହେଉଛି ରିଷବନ୍ଧ ମୋହଲି, ବର୍ତ୍ତମାନ ମୋହଲିରେ ଅଛୁ। ଦୁଇଟା ଇଲେକ୍ସନ୍ ଗଲାନ। ତ ଆଗକେ ଯିମା ବୋଲେ ଅଜାମାନଙ୍କର ଯେନ୍ତା ବାପାଙ୍କର ବାପା ଯେନ୍ଟା ଆଜ୍ଞା, ମେନ୍ ଜାଗା ହେଉଛି ଆମର ଟିଚିପରା, ଘନସନଗୁଡ଼ି ଟିଚିପରା। ସେନେ ବି ଜମିବାଡ଼ି ଅଛି, କମ୍ପରାରେ ବି ଅଛି, ଆମର ଇନେ ବି ଟିକେ ଅଛି। ଏନ୍ତାକିରି ଆଜ୍ଞା ବେଶୀ ନାହିଁ, ଧରି କଇକିରି 2 ଏକର ଖଣ୍ଡେ ଚାଷ କରୁଛୁ, ଆଉ ବାକି ଗାଁ ମାନଟା ଲଗେଇ ଦେଇଛୁ।
ତ ଆଜ୍ଞା, ଆର୍ ଗୋଟେ କଥା କହିବେ ଯେ ମୁଇଁ ଆପଣଙ୍କ ସାଙ୍ଗେ ଦୁଇ ତିନି ଥର ଯାଇଥିଲି ସୁଟିଂ କରି।
ସାର୍।
ଆପଣ ତ ନିଜେ ସେତେବେଳେ ପାର୍ଟି କରୁଥିଲେ।
ଆଜ୍ଞା।
ଏବେ କିନ୍ତୁ ଅଲଗା ଲୋକ ପାର୍ଟିରେ କେନ୍ତା ରହୁଛନ୍ତି?
ତ ହେନ୍ତା କିଛି ନାହିଁ ଆଜ୍ଞା, ସେଟା ନିଜେ ପାର୍ଟି କରବାର୍ ମାନେ ପ୍ରୋଗ୍ରାମଟା ଅଲରେଡ଼ି ମୋର୍ ପାଖକେ ପଳେଇ ଆସେ। ଲୋକଙ୍କର ଅବଶ୍ୟ ସେଟା ତାଙ୍କର ଭିତରେ ଭଲ ପାଇବାର ଥାଉନ୍ ଦର୍ଶକ ବନ୍ଧୁ କି ତାଙ୍କର ଭିତରେ କାଣା ମନ ଭିତରେ ଭାବିଥାଉନ୍, ସେଟା ତ କହି ନାଇଁ ପାରେ ଆଜ୍ଞା, କାହାର ମନ କଥା କିଏ। ଆରୁ ଆମେ ଆଜ୍ଞାମାନଙ୍କର କଲ୍ଟା ମୋର୍ ପାଖେ ପହଞ୍ଚି, ସାର୍ ମାନେ ମୋର୍ ପାଖକୁ ଫୋନ୍ କରିଛନ୍, କେତେ ଯୋଗାଯୋଗ କରିଛନ୍, ଆଜ୍ଞା ଏନ୍ତା ଏନ୍ତା କଥା, ଆମର ପ୍ରୋଗ୍ରାମ୍ ଗୋଟେ କରିପାରବେ କାଁ ବୋଇଲେ ମୁଇଁ ସେ ଭିତରେ ଆଜ୍ଞା ନିଶ୍ଚିତ ଆର୍ଟିଷ୍ଟମାନଙ୍କୁ ଯଦି ଲେଡ଼ିଜ୍ ପ୍ରୋଗ୍ରାମ୍ ହେଲା, ଅନେକ ପାର୍ଟିରେ ଆଜ୍ଞା ମୁଇଁ ନାଚିଛି, ଆପଣମାନେ ଦେଖିଥିବେ ମୋର ୟୁଟ୍ୟୁବ୍। ମୁଇଁ ହେନ୍ତା ମୋର୍ ଭିତରେ କିଛି ନାଇଁ ଭାବେ, କଳାକାର ଆମେ ସବେ ସମାନ, ଏଥିର ଭିତରେ କିଛି ହିଂସା ତନ୍ତ୍ରବାଦ କିଛି ନାଇଁ ଆଜ୍ଞା। ଯିଏ ଡାକିଲେ ଆମେ ଜଣକୁ ହେଲ୍ପ କରିବା କଥା। ତେଣୁକରି ମୁଇଁ ପ୍ରତ୍ୟେକଟି ପାର୍ଟିରେ ଆଜ୍ଞା ପାଦ ଦେଇଛି। ପୁଣା ଆଣକେ କେତେ ରହିଯାଇଥିବା, ପ୍ରତ୍ୟେକ ପାଦ ଦେଇଛେ। ତେଣୁକରି ସେ ପ୍ରୋଗ୍ରାମଟା ମୋର୍ ପାଖେ ଯେତେବେଳେ ଆସେ, ମୁଇଁ ନିଜେ ଆର୍ଟିଷ୍ଟମାନଙ୍କୁ ଜଏଣ୍ଟ କରିକିରି ସେ ପ୍ରୋଗ୍ରାମ ଯେହେତୁ ମୌଲି ଗାଁର ଆମର ବନ୍ଦର ଆରାଧ୍ୟ ଦଉଛନ୍ ମାହେଶ୍ୱରୀ, ନିଜେ ମା ମାହେଶ୍ୱରୀ ବୋଲିକିରି ପାର୍ଟିଟେ ପଚରାବେ ବାଧ୍ୟ। ତେଣୁକରି ମୁଇଁ ନିଶ୍ଚିତ ମା ମାହେଶ୍ୱରୀ ଦଣ୍ଡ ନୃତ୍ୟ ବୋଲିକିରି ଗୋଟେ ଛାଡ଼ିଥିଲି।
ଠିକ୍ ଅଛି ଆଜ୍ଞା, ଯେ ଯେନ୍ ଦଣ୍ଡ ଚାଲିଛେ, ଆପଣ ପିଲା ପାର୍ଟିରେ ବି ଯାଉଛନ୍, ଟୁକେଲ ପାର୍ଟିରେ ବି ଯାଉଛନ୍, ଯେ କେନ୍ ପାର୍ଟିରେ ବେଶୀ ଦର୍ଶକ ହେସନ୍, କେନ୍ ପାର୍ଟି ବେଶୀ ଦର୍ଶକ ଦେଖସନ୍? ପିଲା ପାର୍ଟି ଦେଖସନ୍ କି ଝିଅ ପାର୍ଟି ଦେଖସନ୍?
ନାଇଁ, ମିଠାଟା ଆକ୍ଚୁଆଲି ଆଜ୍ଞା ଯଦି କହେମା ବୋଲେ ପିଲା ପାର୍ଟି ଗଲେ ମାନେ ସେଥିରେ ଗୋଟେ ପିଢ଼ି ଅଲଗା ରହୁଛି। ସବୁ କିଛି ଜିନିଷ୍କେ ନେଇକିରି ମାନେ ଗୋଟେ ପିଲାଟାକେ ପିଲା ସାହସ କରି କହିପାରବା। ମାନେ ଗୋଟେ କଥାଟେ ବି ତାକୁ କହି ହଉଛି କିଛି ଜିନିଷଟେ। ଲେଡ଼ିଜ୍ ମାନଙ୍କର ସାଙ୍ଗରେ ଗଲେ ଟିକେ ଶର୍ମିନ୍ଦା ରହୁଛେ।
ଲଜ୍ଜା ଟିକେ।
ମାନେ ଆଟାକ୍ କରି କିଛି କହି ନାଇଁ ହେବା।
ଅଧିକା କହି ନାଇଁ।
ହଁ, ହେଲେ ବର୍ତ୍ତମାନ ପିଢ଼ି ଲାଗି ଯଦି ଆମେ ଯିମା, ଯେନ୍ଟା ଆମର ବର୍ତ୍ତମାନ ଚାଲିଛି ସଂସାରରେ, ତ ସେଥିର୍ ଭିତରେ କିଛି ନାଇଁ ଥିଲେ ବି ଟୁକେଲଙ୍କର ପ୍ରତି ବହୁତ ଆଜ୍ଞାମାନଙ୍କର ଚଏସ୍, ଦର୍ଶକମାନଙ୍କର। ତେଣୁକରି ଆମେ ଟୁକେଲ ପ୍ରୋଗ୍ରାମ ହେଲେ ବହୁତ ଦର୍ଶକ ଆସୁ ଆଜ୍ଞା, ବହୁତ ଲୋକ ପୁରା। ହଁ।
ଆଚ୍ଛା, ଆପଣ ପ୍ରୋଗ୍ରାମ ତ ବହୁତରେ ଯାଉଛନ୍, କେନ୍ ହେନ୍ତା କିଛି ଘଟଣା ଘଟିଯିବା ଅଛି କି ଆପଣଙ୍କର ମନେ, କି କେନ୍ ଦର୍ଶକମାନେ କାଣା କହିବା, ହେନ୍ତା ଅଙ୍ଗେ ନିଭାବା କାଣା ଅଛି କି?
ହଁ, ଅଛି ଆଜ୍ଞା।
ଟିକେ କହୁନ୍, ଦର୍ଶକମାନଙ୍କୁ ସେୟାର କର୍ମା ସେଟା।
ବହୁତ ଜାଗାରେ ବହୁତ ଜାଗାରେ ଅଛି ଆଜ୍ଞା। ଆମେ ଏନ୍ତା ପ୍ରୋଗ୍ରାମ ଯିବାର ପିରିୟଡ଼ରେ ଅବଶ୍ୟ କେନେ ଯଦି ବି ଟିକେ ବ୍ରେକ୍ଡାଉନ୍ ହେଇଗଲା, ଗାଡ଼ି ମଟର କଥା ତ କହି ନା ହୁଏ। ଯଦି ଯେନ୍ ଟାଇମ୍ ଦେଇଥିବ ପହଞ୍ଚି ନାଇଁ ପାରିଲେ ନା ବହୁତ ହୋ ହଳା ସେ ଜାଗାରେ, ବହୁତ ହୁଡ଼ା କୁଦା, ଅନେକ ପ୍ରକାର କଥା। କଳାକାର ଗୋଟେ ଏମିତି ଜୀବନ ଆଜ୍ଞା, ସବୁ ଜିନିଷକେ ସହିଲେ ଯାଇକିରି ଗୋଟେ କଳାକାର ହେଇପାରସନ୍। ବେଲେ ସେ ଜାଗାରେ ବହୁତ କଳହ ହେସି। ତାପରେ ପ୍ରୋଗ୍ରାମ କେନେ ଚାଲିଥିବା ହେଲା, କେନ୍ କେନ୍ ଜାଗାରେ ଅଧା ବାଟରେ ବି ବନ୍ଦ ହେଇଯାଉଛି। କେନେ ମାରପିଟ ହେଇଗଲେ ଗଲା, ସେଥିରେ ଗଲା ପ୍ରୋଗ୍ରାମ ବନ୍ଦ ହେଇଯାଉଛି। କିଛି ଦିନ ବେଳେ ଗଲା, ଗତ ବର୍ଷ ଆମେ ଯାଇଥିଲୁ ପ୍ରୋଗ୍ରାମ, ବାଣୀ ଏଣ୍ଟ୍ରି କରିଥିଲା ଆଜ୍ଞା, ସେ ଜାଗାରେ ଏମିତି ଗୋଟେ କଳହ ବାହାରି ପଡ଼ିଲା ଯେ ରାତି 12ଟାରେ ଆମେ ରିଟର୍ଣ୍ଣ କଲୁ।
ବୋଲେ ଦଣ୍ଡ ଷ୍ଟାର୍ଟ ହେଇଥିଲା ନା?
ଦଣ୍ଡ ଷ୍ଟାର୍ଟ ହେଇଥିଲା। ସେନର ଆମର ମୁଖିଆ ଯେନ୍ ଆଜ୍ଞା ଯିଏ ଆମକୁ ଡକେଇଥିଲେ, ସେ ସାର୍ କହିଲେ ଦଣ୍ଡ ବନ୍ଦ କଲେ ପେମେଣ୍ଟ ଦେବି, ନହେଲେ ପେମେଣ୍ଟ ନାଇଁ ପାଉ।
ଏନ୍ତା ବି ପରିସ୍ଥିତି।
ଆଜ୍ଞା, ବାଣୀ ବାହାରିଥାଏ, ଏଣ୍ଟ୍ରି କରି ସାରିଲା ମାନେ ସେତ୍କିରେ ପୁରା ଷ୍ଟେଜ୍ ଭାଙ୍ଗିକିରି ବନ୍ଦ କରିକି 12ଟା 1 ବଜେ ଘରେ। ଏମିତି ବି ଆଜ୍ଞା ମାନେ
ଏନ୍ତା ପରିସ୍ଥିତି ବି ହଉଛି। ଦର୍ଶକ ବନ୍ଧୁ, ମୁଇଁ ବି ଯାଇଥିଲି ଗୋଟେ ଜାଗା ସୁଟିଂ କରି, ଯେ ସେମାନେ କହିଥିଲେ 8 ବଜେ ପହଞ୍ଚିବାର ଲାଗି, 8ଟା 9 ବାଜିଗଲା। ପେଣ୍ଟିଂ ହଉଛନ୍ତି ମାନେ, କିନ୍ତୁ ସେନ ଗାଁ ଯିଏ ମୁଖିଆ, ଯିଏ ଦଣ୍ଡ ଲାଗି କହିଥିଲେ, କଲ୍ କରିଥିଲେ, ସେ ବୋଇଲେ ତମେ ପଳାଅ ବେଡ଼ିଂ ପଟ ଧରିକି, ଆମେ ଦଣ୍ଡ ନାଇଁ କରୁନ୍ତୁ।
ହଉଛି ଆଜ୍ଞା।
ମୁଇଁ ବୋଇଲି ଆଜ୍ଞା ଗୋଟେ ଘଣ୍ଟା ଲେଟ୍ ହେଇଛି ଆଜ୍ଞା, ବେଶୀ ତ ଲେଟ୍ ନୁହେଁ, 9 ତ ବାଜିଛେ। ମୁଇଁ ଆଜ୍ଞା ସେନେ କହିଲି ଯେ ଆଜ୍ଞା ଟିକେ ମାଫ କରୁନ୍, ଗୋଟେ ଘଣ୍ଟା ଲେଟ୍ ହେଇଛେ, ଆଉ ଗାଡ଼ି ମଟର ଆସୁନ୍ ଆସୁନ୍ ବାଟ ଘାଟ ବି ନାଇଁ ଜାଣିପାରିଲୁ। କିନ୍ତୁ ସେମାନେ ନାଇଁ, ବନ୍ଦ କଲେ ଯାଇକି ଚଳେ ବୋଇଲେ। ଫେର୍ କହି କହିକିରି ସେ ମ୍ୟାନେଜର ଫେନେଜର କହିକିରି ଫେର୍ ରାତି ମାନେ ଦଣ୍ଡଟା ହେଲା, ବହୁତ ଲୋକ ଦେଖିଲେ। ଏନ୍ତା ବି ପରିସ୍ଥିତି ଅଛି। ତ ଆମେ ନୂଆ ପିଢ଼ିକୁ କାଣା କହେମା, ଯେନ୍ମାନେ ନୂଆ କୃଷ୍ଣ ବାହାରୁଛନ୍, ଆପଣ କଳାକାର ହିସାବରେ କାଣା କହିବେ?
ନୂଆ ତ କୃଷ୍ଣ ମାନେ ଆରୁ ବହୁତ ବାହାରୁଛନ୍, ଆମେ ବି ତ ନୂଆ ଅଛୁ, 2-3 ବର୍ଷ ହଉଛେ ରନିଂରେ। ନହେଲେ ଆମରି ଯେନ୍ଟାକି କଳାଟା, ଆମର ପଶ୍ଚିମ ଓଡ଼ିଶାର କଳାଟା ଯେନ୍ ପ୍ରକାର ବଞ୍ଚି ରହି ଚାଲିଛେ, ହେନ୍ତାକି ସେ ହିସାବରେ ସମସ୍ତଙ୍କୁ ମାନବା, ମାନିକିରି ଚଳବାରଟା। ଗୁରୁ ଭଗବାନ, ଆମର ଗୁରୁ ହେଲେ ଭଗବାନ, ତାଙ୍କର ମାନଙ୍କର କଥା ମାନିକିରି, ବୟୋଜ୍ୟେଷ୍ଠମାନଙ୍କର କଥା ମାନିକି ଯଦି ଆମେ ସେ ଲାଇନ୍ରେ ଯିମା ଆଜ୍ଞା, ଆମ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରମା। ତେଣୁକରି ଆର୍ ନୂଆ ଭାଇମାନେ ଗଲା ଯେନ୍ ଶିଖୁଛନ୍, ତାହାକୁ ମୁଇଁ ଅନୁରୋଧ କରି କହୁଛି, ଗୁରୁମାନଙ୍କର ଶିକ୍ଷା କରୁନ୍, ଦେଖା କରୁନ୍। ବହୁତ ଯେ ସେମାନେ କିଛି ଆଗକେ ଭଲ୍ ଭଲ୍ ସୁନ୍ଦର କଳାକାର ବାହାରୁଛନ୍, କେନ୍ତାକିରି ଆମେ ଆଗକେ ଯିମା, ସେ ଚେଷ୍ଟା ନିଶ୍ଚିତ ଜାରି ରଖୁନ୍ ବୋଲି ମୁଇଁ ଏତିକି ଆପତ୍ତି କରୁଛେ।
ଠିକ୍ ଅଛି ଆଜ୍ଞା, ଆମେ ଯିବା ସମୟରେ, ଏବେ ଲାଷ୍ଟ ସମୟରେ, ଆମର ତ ସମୟ ନାଇଁନ, ଅଲଗା ପ୍ରୋଗ୍ରାମ୍ ଅଛି। ଯେ ମାନେ ଜାଲ ଆଜ୍ଞା ଯେନ୍ ଲେଖିଛନ୍, ବିପିନ ଜାଲ ଆଜ୍ଞା, ତାଙ୍କର ସମ୍ବଲପୁରୀ ସ୍ୱର ଦେଇଥିବା ଗୀତଟେ ଗାଉନ୍, ସମ୍ବଲପୁରୀ ଗୀତଟେ।
ଆଜ୍ଞା, ଠିକ୍ ଅଛି। ମୁଁ ଗାଇଥିଲି ଗଲା ବର୍ଷ ବି ସେ ଗୀତଟା, କମ୍ ମାତ୍ରାରେ ଟିକେ ସେଟା ଇଏ ହେଇଛେ, ନୂଆକିରି ବାହାରିଥିଲା ସେ ଗୀତଟା, ମୁଇଁ ମିଶିକି ଗାଇଛେ ଆଜ୍ଞା। ଆଜ୍ଞାଙ୍କର ଲେଖା ସେଟା, ସେ ବିପିନ ଆଜ୍ଞାଙ୍କର ଲେଖା, ସମ୍ବଲପୁରୀ ସ୍ୱର ଯେନ୍ଟା କହିଛନ୍ ଆଜ୍ଞା, ସେଥିରେ ପଦେ ଶୁଣେ। ହେ ସତେ ଝର ଝର ଝରି ଯାଉଛେ ଝାରେ ଝିଲିମିଲିଆ ଗୋ ଝରନ ପାନି, ହେ ତତେ ସୋର କରି ଦେଲେ ଝରି ଯାଉଛେ ହେ ମୋର୍ ଦୁହି ଆଖିରୁ ଗୋ କାକର ପାନି। ଏ ସତେ ଝର ଝର ଝରି ଯାଉଛେ ଝରେ ଝିଲିମିଲିଆ ଗୋ ଝରନ ପାନି, ଏ ତତେ ସୋର କରିଦେଲେ ଝରି ଯାଉଛେ ମୋର୍ ଦୁହି ଆଖିରୁ ଗୋ କାକର ପାନି। ଦିନ ଗନୁଛେ ମୁଇଁ ବରସେ ହେଲାନ, ଦିନ ଗନୁଛେ ମୁଇଁ ବରସେ ହେଲାନ, ଦିନ ଗନୁଛେ ମୁଇଁ ବରସେ ହେଲାନ, ଦିନ ଗନୁଛେ ମୁଇଁ ବରସେ ହେଲାନ। ହେଲେ କେଭେ ନାଇଁ ଦେଲ ପିରତି ପାନି, ଗେହ୍ଲେଇ ରାନୀ ଗୋ ରାଧା ସଜନୀ। ଏ ସତେ ଝର ଝର ଝରି ଯାଉଛେ ସତେ ଝିଲିମିଲିଆ ଗୋ ଝରନ ପାନି। ହେ ତମକୁ ସୋର କରିଦେଲେ ରାଧା ମାଇ ଗୋ, ମୋର ଝରି ଯାଉଛେ ଦୁହି ଆଖିରୁ ଗୋ କାକର ପାନି।
ବହୁତ ଧନ୍ୟବାଦ ଆଜ୍ଞା, ଗୀତଟା ପୁରା ଖୁସ୍ କରିଦେଲ। ଆଉ ସେଥିଲାଗି ମଧୁମିତା ଦଣ୍ଡ ମିଡ଼ିଆ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଆଶୀର୍ବାଦ, ଶୁଭେଚ୍ଛା। ଆପଣଙ୍କର କଳାକାର ଜୀବନ ଚଲାପଥ ହଉ ଆଜ୍ଞା। ଏତିକିରେ ରହିମା।
ନମସ୍କାର।